ଟିକେ ପରିଚୟଟା ଦେବେ।
ମୋ ନାଁ ହେଉଛି ଗଣେଶ ପ୍ରସାଦ ରଥ।
ଆଜି ଯେଉଁ ଦେଖାଯାଇଛି ଏକ ସାଇ ମନ୍ଦିରର, ଶିରିଡ଼ି ସାଇଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ତାକୁ ନେଇ କ'ଣ କହିବେ?
ଆଜି ନୁହଁ, ଆଜି ହେଉଛି ଯଜ୍ଞର ଶେଷ ଦିନ ଥିଲା। ଆମେ ଅଷ୍ଟମୀ ଦିନ ଠାରୁ, ଅଷ୍ଟମୀ ଦିନ 4ଟା ବେଳେ ଆସି ଏଠି ଅଙ୍କୁରାରୋପଣ, ଅଧିବାସ, ମଣ୍ଡଳମାନ ଗଠନ କରିବା ଏ କର୍ମ ସାରି ରାତିରେ ଯାଇଥିଲୁ। ତା କାଲି ରାମନବମୀ ଉପଲକ୍ଷେ ସକାଳ 7ଟା 28 ଭିତରେ ଘଟ ଉଦ୍ଧାର ହେଲା। ଘଟ ଏଠିକି ଆସି ପହଞ୍ଚିଲା ପରେ ସୂର୍ଯ୍ୟ ପୂଜା, ଗୋଦାନ, ଗୋପୂଜା, ଧରିତ୍ରୀ ପୂଜା ଏବଂ ମଣ୍ଡଳା ଆଦି ନାନା ଦେବତାଙ୍କର ପୂଜା, ସାଇଙ୍କର ନ୍ୟାସ, ପ୍ରାଣ ପ୍ରତିଷ୍ଠା ହେଇସାରିଲା ପରେ ଅଗ୍ନି ସଂସ୍କାର ହେଲା। ଇଏ ହେଲା ଦ୍ୱିତୀୟ ଦିବସ। ଆଜି ହେଉଛି ତୃତୀୟ ଦିବସ। ଏ ତୃତୀୟ ଦିବସରେ ଆଜି ଆବାହିତ ଦେବତାମାନଙ୍କର ପୂଜା ସରିବା ପରେ ଆହୁତି କର୍ମ ଆରମ୍ଭ ହେଲା। ସର୍ବଦେବାଦେବୀ ଏବଂ ତା ସହିତ ସାଇଙ୍କର ଆହୁତି ହେଇ ଯଜ୍ଞର ପୂର୍ଣ୍ଣାହୁତି 6:30 ବେଳେ ହେଲା। ଆଜି ଯଜ୍ଞର ସମାପନ ଦିବସ।
ପରିଚୟଟା ଦେବେ ଆପଣଙ୍କ?
ତମେ କୁହ, ତମେ ପଚାର।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଣତି ମହାନ୍ତି। ଆଉ ମୋର ପୁଅ ପ୍ରତୀକ ଏଇ ହୋଟେଲଟା ଆରମ୍ଭ କରିଥିଲା 20 ବର୍ଷ ତଳେ।
ଆଜି ଆପଣଙ୍କ ଏଇ ପ୍ରାଙ୍ଗଣରେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ପୁଅ କଥା କହିଲି ପ୍ରତୀକ, 5 ବର୍ଷ ତଳେ ସେ ଆମେରିକାରେ ଗୋଟେ ଭୟଙ୍କର ରୋଗର ଶିକାର ହେଲା। ଆମେ ଯେତେବେଳେ ଖବର ପାଇକି ଗଲୁ, ଡାକ୍ତରମାନେ କହିଲେ ଆଉ ତ ବଞ୍ଚିବନି, ତାର ବଞ୍ଚିବାର କୌଣସି ଆଶା ନାହିଁ। ମୁଁ ବହୁତ ବିଚଳିତ ହେଇକିରି ବହୁତ ପ୍ରାର୍ଥନା କରୁଥିଲି, ବହୁତ ଭଗବାନଙ୍କୁ। ମୁଁ ସେତେବେଳେ ସାଇବାବାଙ୍କୁ ମୋ ପୁଅକୁ ଟେକି ଦେଇଥିଲି। ଯେତେବେଳେ ବହୁତ କିଛି ଆଶା ନଥିଲା ବେଳେ ତା ଭିତରେ, ତା ହୃଦୟରେ ସ୍ପନ୍ଦନ ଆସିଲା, ତା ଜୀବନ ଫେରିକି ଆସିଲା। ବାବା ମୋ ପୁଅକୁ ବଞ୍ଚେଇଲେ। ସେ ମିରାକଲର ମିରାକଲ, ମୋ ପୁଅ ବଞ୍ଚିକି ଆଜି ରହିଛି, ତା ପିଲାମାନଙ୍କ ସାଙ୍ଗରେ ଖୁସିରେ ଅଛି। ସେଇଦିନଠୁ, 5 ବର୍ଷଠୁ ମୋର ଗୋଟେ ମାନସିକ ଥିଲା ବାବାଙ୍କର ଗୋଟେ ଛୋଟ ମନ୍ଦିରଟେ କରିବେ।
କେମିତି କଣ ରହିଛି?
ଏତେ ବଡ଼ ମୋତେ ଗୋଟେ ଦେଇଛନ୍ତି, ମୋର ଜୀବନ ଦାନ ଦେଇଛନ୍ତି ମୋ ପୁଅକୁ। ତାର ବଦଳରେ ମୁଁ ଟିକେ 5 ବର୍ଷ ଲାଗିଗଲା, 5 ବର୍ଷ ଡେରି ହେଇଗଲା ମନ୍ଦିର କରିବାରେ।
କ'ଣ ରହିଛି ଆପଣଙ୍କର ବାବାଙ୍କ ପ୍ରତି ଅନୁଭୂତି?
ବାବା ଡାକିଲେ ଶୁଣିବେ। ମୁଁ ଏଠି କରିଛି, ଆପଣମାନେ ଆସିକି ଦେଖନ୍ତୁ। ବାବା କଥା କୁହା ଠାକୁର। ବାବାଙ୍କୁ କହିଲେ ବାବା ଶୁଣିବେ। ଏମିତି କୋଉ ଜିନିଷ ନାହିଁ ଯୋଉଥିରେ କି ବାବା, ଆପଣ ଭାବି ଏଇ ଛୋଟ ଜିନିଷଟା କ'ଣ ବାବାଙ୍କୁ କହିବି, ବାବାଙ୍କୁ ପଚାରିବି। ସବୁ ଜିନିଷରେ ବାବା ଆପଣଙ୍କୁ ସାହାଯ୍ୟ କରିବେ, ସାଙ୍ଗେ ସାଙ୍ଗେ ରହିବେ, ପଦେ ପଦେ ବତେଇ ଦେବେ। ବହୁତ ମୋର ଅନୁଭବ ରହିଛି। ସେଥିପାଇଁ ମୁଁ ଚାହୁଁଛି ବଡ଼ବିଲର ଲୋକମାନେ ବି ଏଥିରେ ବାବାଙ୍କର ଭକ୍ତି ଆଉ ବାବାଙ୍କର ଶ୍ରଦ୍ଧାରେ, ବାବାଙ୍କର ଆଶୀର୍ବାଦ ନେଇକି ସମସ୍ତେ ଖୁସିରେ ରୁହନ୍ତୁ। ଆମ ହୋଟେଲ ଯେତେବେଳେ ହେଇଥିଲା, ସେତେବେଳେ ଏଇଠି କିଛି ବେଶୀ ନଥିଲା। 20 ବର୍ଷ ଆମେ ବଡ଼ବିଲବାସୀଙ୍କର ଶ୍ରଦ୍ଧାରେ ଆମ ହୋଟେଲ ରହିପାରିଲା। ସ୍ନେହ ଶ୍ରଦ୍ଧା, ସେଇ ସ୍ନେହ ଶ୍ରଦ୍ଧାର ରିଟର୍ଣ୍ଣରେ ଭାବ ଯେ ଆମେ ଏଇ ଛୋଟ ମନ୍ଦିରଟେ ଦେଇଛୁ। ତ ସମସ୍ତେ ଖୁସିରେ ଆସିକି ଦର୍ଶନ କରିକି ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ।